ପାଣି ବିଲରେ ପାଣି ହେଇ ଅଛି ଏତେ ଲେଖା। ଇଏ ପାଣି କେଉଁଦିନ ଶୁଖିବ, ତାପରେ ଆମେ ଆ ଦେହରେ ଧାନ କାଟିବୁ, ତା ଦେହରେ ଫସଲ କରିବୁ। ଆମର ଏଇ ହେଉଛି ଧାନ ବିଲ, ଏଇ ହେଉଛି ଫସଲ ବିଲ।
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଚାଷର କରୁଣ ଚିତ୍ର ଆମେ ବାରମ୍ବାର ଦେଖାଉଛୁ, ଗୋଟିଏ ନୁହଁ, ଗୋଟିଏ ପାଟ ନୁହଁ, ଗହଗା ପାଟ, ବେଶୀବିଲ ପାଟ, ଗୋଳା ପାଟ, ଗର୍ଦ୍ଦପୁର ପାଟ, ଡେରାବିଶି ପାଟ, ଏମିତି ଆଳି, ରାଜନଗର, ଅନେକ ଅନେକ ପାଟ। ଏବେ ଆସି ବର୍ତ୍ତମାନ ପହଞ୍ଚିଛୁ ନରିଲା ପାଟ, ଯେଉଁଠିକି କେନ୍ଦ୍ରାପଡ଼ାର ଲାଷ୍ଟ ବର୍ଡ଼ର। ଏଠୁ ହେଉଛି ପାଟକୁରାର ଆରମ୍ଭ ହେବ। ଯେଉଁଠି କଥାରେ ଅଛି, ଭାଷା ଉଡ଼ିଲେ ପୁରୁଷେ, ଚାଷ ହୁଡ଼ିଲେ ଚାଷୀ ହୁଡ଼ିଲେ ବରସେ। ବରଷକର ଯେଉଁ ଦାନା ଛଡ଼େଇ ଦେଇଛି ଚାଷୀଙ୍କ ମୁହଁରୁ। ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ କହିବେ, ଏଇ ଯେଉଁ ବାତ୍ୟା ଆସିଥିଲା, ସାମୁଦ୍ରିକ ଝଡ଼ ବାତ୍ୟା, ବାତ୍ୟାରେ ପବନ ହେଇନି, କିନ୍ତୁ ସରକାର ସତର୍କ କରିଛନ୍ତି, ପ୍ରଶାସନ ସତର୍କ କରିଛନ୍ତି, ଆପଣ କ'ଣ ଚାଷରେ ଉଜୁଡ଼ି ଯାଇଛି?
ଆମର ଯେଉଁ ବାତ୍ୟା ହେଲା, ବାତ୍ୟା ହେବାରୁ ବାତ୍ୟା ତ ଯାଇ ହେଲା, ପବନ ବର୍ଷା ହେଇ ଆମର ପାଚଲା ଧାନରେ ଆଣ୍ଠିଏ ପାଣି ଛିଡ଼ା ହେଇଛି, ଧାନ ସବୁ ଗଜା ହେଇଗଲାଣି। ଆମେ ଭାଗ ଚାଷ କରିଛୁ। ଆଉ ଏମିତି ଆମେ ସରକାର ଆମକୁ କି ସାହାଯ୍ୟ ଦେବ? ଆମେ ତ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦେଇଛୁ। ଇଏ ଆମର ଭାତ ହାଣ୍ଡି, ଆଉ ଆମେ ଖାଇବାକୁ କୁଟୁମ୍ବ ଗଡ଼ି ମଲେଣି। କ'ଣ ଆମେ କରିବୁ ଏଥିରେ? ତମେ ସବୁ ପାଚଲା ଧାନରେ ସବୁ ଗଜା ହେଇଗଲାଣି, ଆଉ ଏମିତି ଆଉ କ'ଣ ଅସୁବିଧା ଏମିତି ହେଇଯାଇଛି ସରକାର।
ଆଚ୍ଛା, ପାଚିଲା ଧାନ ଗଜା ହେଲାଣି, ଆପଣ କହିବେ ହଜାର ହଜାର ହେକ୍ଟର ବର୍ତ୍ତମାନ ପାଣିରେ ବୁଡ଼ିକି ରହିଛି। ଆପଣ କିଭଳି ଭାବରେ କ'ଣ ବର୍ତ୍ତମାନ ଯେଉଁ କ୍ଷୟକ୍ଷତିର ଆକଳନ କରିବେ? ସରକାର ଆସିଲେ, ଯେଉଁ ପ୍ରଶାସନ ଆସିଲେଣି?
ପ୍ରଶାସନ ଆମ ପାଖକୁ କେହି କୌଣସି ଗୋଟିଏ ଲୋକ ବି ଆସି ପହଞ୍ଚି ନାହାନ୍ତି। ଆମର ଦେଖୁଛନ୍ତି ହଜାର ହଜାର ହେକ୍ଟର ପାଣି ଜମି ଛିଡ଼ା ହେଇଛି ପାଚିଲା ଧାନ କିଆରିରେ, ଧାନ ସବୁ ଗଜା ନଷ୍ଟ ହେଇଗଲାଣି। ଆଉ କେହି ଆମ କତିକି ଆସୁନାହାନ୍ତି କି କେହି କିଛି ଗୋଟା ସମ୍ବେଦନ ସହାୟ ଦେଉନାହାନ୍ତି କି।
ପ୍ରଶାସନ ସତର୍କ କରିଥିଲେ ନା ବାତ୍ୟା ଆଗରୁ କାଟି ନେବା ପାଇଁ?
ଆଜ୍ଞା, ପ୍ରଶାସନ ସତର୍କ କରେଇଲେ 2 ଦିନ ଭିତରେ ଆମେ ଧାନ କେମିତି ଏକର ଏକର ଜମି ଚାଷୀ କରିଛନ୍ତି, କେମିତି କ'ଣ କାଟିକି ନେବେ, କେଉଁ ପ୍ରକାର ନେଇ ରଖିବୁ, କେମିତି କ'ଣ କରିବୁ? ହଁ, ପ୍ରଶାସନ ସରକାର ସିନା ତାଙ୍କର ବସିଗଲେ ଏସି ରୁମ୍ରେ, ଆମେ କ'ଣ କରିବୁ ଆଜ୍ଞା? କେଉଁ ପ୍ରକାର କେମିତି ନେବୁ? 2 ଦିନ ଭିତରେ ଆମେ ନେଇଯିବୁ? ସରକାର ବିଧାନସଭା ଚଲେଇ ଦେଉନାହାନ୍ତି। ବିଧାନସଭାରେ କୃଷି ଚାଷୀର କିଛି ଉଠୁନି କ୍ଷୟକ୍ଷତିର ଆକଳନ।
ଆପଣ କ'ଣ କହିବେ, ଯେତେବେଳେ ଚାଷ ଉଜୁଡ଼ି ଗଲାଣି ଆପଣଙ୍କର?
ସୋସାଇଟିରୁ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଆଣିଥିଲୁ, ତାକୁ ପୁଣି ସୁଝିବୁ କେମିତି? ଚାଷ ତ ସବୁ ଉଜୁଡ଼ିଗଲା, ପନିପରିବା ପଳେଇଗଲା, ଧାନ ଏସବୁ ବିଲରେ ଗଜା ହେଇଗଲାଣି, ପାଣିରେ ଭାସୁଛି। ଆମେ ପିଲା ଛୁଆ ଚଳିବୁ କେମିତି? କେଉଁଠୁ ପଇସା ଆଣିବୁ? ସରକାର ଯଦି ସାହାଯ୍ୟ ନ କରନ୍ତି ଆମେ ବଞ୍ଚିବୁ କେମିତି? ବଞ୍ଚିବାର ଉପାୟ ନାହିଁ ଆଉ କିଛି।
ଆଚ୍ଛା, ଦେଖନ୍ତୁ ଅନ୍ନଦାତାଙ୍କର କୋହ ବର୍ତ୍ତମାନ କିଭଳି ଭାବରେ ସେ କ୍ଷୟକ୍ଷତିର କିଭଳି ଭାବରେ କ୍ଷୟକ୍ଷତିର ଆକଳନ କରାଯିବ, କିଭଳି ଭାବରେ ଅନ୍ନଦାତାଙ୍କୁ ସାହାଯ୍ୟ ମିଳିବ, ସେ ଅପେକ୍ଷାରେ ବର୍ତ୍ତମାନ ଚାଷୀ ଅଛନ୍ତି।
ଧାନ ପାଚିଲା ଧାନ ତ ପାଚିଥିଲା, କଟା ହେଇଥାନ୍ତା, ବିଲକୁ ଦା ଏପର୍ଯ୍ୟନ୍ତ ଆସିଲାନି। ଆଉ ବର୍ଷା ତ ଏମିତି ନଗେଇ ରଖିଲା, ବିଲରେ ଆଣ୍ଠିଏ ଆଣ୍ଠିଏ ପାଣି। ଆଉ କାର୍ତ୍ତିକ ମାସରେ ହେଇଥିଲା ବି ସେମିତି ନଷ୍ଟ ଫଷ୍ଟ କରିଦେଇଗଲା। ଆଉ ଯାହା କହନ୍ତି ପାଚିଲା ଧାନରେ ମହି ଦେଇଦେଲା, ଆମର ଲୁହାର ମହି ଦେଇଦେଲା। ଆଉ ଏମିତି କେମିତି ଯଦି ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରିବ, ଆମ ପିଲା ଛୁଆ ଚଳିବେ, ନହେଲେ ହଇରାଣ। ଆଉ କ'ଣ କରିବୁ? ଆଉ ଆମର ତ କିଛି ଉପାୟ ନାହିଁ, ଆଉ କ'ଣ କରିବୁ? ଲୋନ୍ କରିଛୁ, ସୋସାଇଟିରୁ ଲୋନ୍ ଆଣିଛୁ, ହାତ ଉଧାରି କରିଛୁ, ତାକୁ ସୁଝିବୁ କେମିତି? ପିଲା ଛୁଆ ଘର ସଂସାର ଚଳିବେ କେମିତି ଆମେ?
ଆପଣ ଭାବୁଛନ୍ତି ସରକାର କ୍ଷୟକ୍ଷତିର ଆକଳନ କେତେ ଦେବେ?
ସେମିତି କ'ଣ କ୍ଷୟକ୍ଷତି କ'ଣ ସେ ଦେଇପାରିବେ? କିନ୍ତୁ ଗୋଟା କିଛି ଯଦି ସାହାଯ୍ୟ ଆମକୁ କରିବେ, ସେ ଗୁଣ୍ଠେ 2 ଗୁଣ୍ଠ ଜମିରେ ଏତିକି ଆମର ଫସଲ ନଷ୍ଟ ହେଇଛି, ସେ କ'ଣ ତାକୁ ଦେଇପାରିବେ? ଆମର ସିଏ ଆମେ କ'ଣ ହିସାବ କରି କହିବୁ? ଗଭର୍ଣ୍ଣମେଣ୍ଟ ଜାଣିନି ସିଏ କ'ଣ କେମିତି ନଷ୍ଟ ଫଷ୍ଟ ହେଇଗଲା, ସିଏ ଆଉ ସାହାଯ୍ୟ କରିବ। ଗୁଣ୍ଠପତି ଆମର କହିଲା ବେଳେ ଏଇନା 1000 ଟଙ୍କାରୁ 2000 ଟଙ୍କା ଭଳିଆ ଖର୍ଚ୍ଚ ହେଇଛି। ଚାଷବାସ, ଗାଡ଼ି ମଜୁରୀ, ଭଲ ମନ୍ଦ, ସାର 2000 ଟଙ୍କା ଖର୍ଚ୍ଚ ହେଇଛି।
କେମିତି କ'ଣ ଅଛି?
ପନିପରିବା ସ୍ଥିତି ତ କହିଲେ ନ ସରେ, କିନ୍ତୁ ଆମର ମୁଖ୍ୟ ଚାଷ ହେଲା ଧାନ। ଆମେ ଏ ଗାଁର ଲୋକ କେବଳ ଧାନ ଫସଲରେ ହିଁ ବଞ୍ଚୁ। ଧାନ ହେଇସାରିଲା ପରେ ଏଇଥିରେ ପନିପରିବା କରୁ। ଆମର ଉଞ୍ଚ ଜମି ନାହିଁ ପନିପରିବା ପାଇଁ। ପ୍ରାୟ ଗାଁର ଶତକଡ଼ା 70% ଲୋକ ହେଉଛନ୍ତି ଭାଗ ଚାଷୀ। ସରକାର ପ୍ରଥମେ ଆଗେ ଭାଗ ଚାଷୀଙ୍କର କଥା ଶୁଣୁନାହିଁ, ଖାଲି ଚାଷୀଙ୍କ କଥା ଶୁଣୁଛି। ପ୍ରଥମେ ତ ନିଅଣ୍ଟିଆ ବର୍ଷା ହେଲା, ତାପରେ ଆମର ଯେଉଁ ଚାଷ ହେଇଥିଲା, ଆମେ ଆଗୁଆ ଚାଷ ଧାନ କରୁ, ହାଇବ୍ରିଡ଼ କିସମର ଧାନ କରୁ, ତାକୁ କାର୍ତ୍ତିକ ଅମାବାସ୍ୟା ବେଳକୁ କାଟିଦେଉ, ତାପରେ ଏଥିରେ ଫସଲ କରୁ, ଚଳୁ। ଏପର୍ଯ୍ୟନ୍ତ ଆସି ପୁନେଇ ଗଲା, ଆସି ମାସେ 2 ମାସ ହେଲାଣି, ଏ ଧାନ ଏଇ ବିଲରେ ନଷ୍ଟ ହେଇଗଲାଣି। ଆପରେ ଆମେ ଫସଲ କରିବୁ, ଚଳିବୁ କ'ଣ? ସୋସାଇଟିରୁ ଆଜ୍ଞା ଋଣ ଆଣିଛୁ କେମିତି କଷ୍ଟମଷ୍ଟେ କରି, ତାକୁ କେମିତି ସୁଝିବୁ ସେଇ କଥା ଚିନ୍ତା ଆଜ୍ଞା। ବର୍ଷକର ଆହାର ଆଜ୍ଞା। ଏ ବିଲରେ ଦେଖନ୍ତୁ ପାଣି, ଆପଣ ଦେଖନ୍ତୁ ପାଣି, ବିଲରେ ପାଣି ହେଇ ଅଛି ଏତେ ଲେଖା। ଇଏ ପାଣି କେଉଁଦିନ ଶୁଖିବ, ତାପରେ ଆମେ ଆ ଦେହରେ ଧାନ କାଟିବୁ, ତା ଦେହରେ ଫସଲ କରିବୁ। ଆମର ଏଇ ହେଉଛି ଧାନ ବିଲ, ଏଇ ହେଉଛି ଫସଲ ବିଲ। ଏ ଗଜା ହେଇଗଲାଣି ସମ୍ପୂର୍ଣ୍ଣ।
ଆପଣ କ'ଣ ଚାହୁଁଛନ୍ତି, ଦାବି କ'ଣ କରୁଛନ୍ତି?
ମୁଁ ଚାହୁଁଛି ସରକାର ଆସନ୍ତୁ, ମାନେ ଗ୍ରାମ ସ୍ତରରେ ପୁରା ଏଠି ବସିକି ଅଫିସର ପଠାନ୍ତୁ, ଦେଖନ୍ତୁ, ଗୁଣ୍ଠ ହିସାବରେ ପଇସା ଦିଅନ୍ତୁ। ଆଉ ସେମିତି ହେକ୍ଟର ହେକ୍ଟର ହିସାବରେ ପଇସା ଆକଳନ କରିଦେଲେ କିଛି ହେବନି। ଆପଣ ସରକାରଙ୍କୁ ପ୍ରଶାସନ ପଠେଇକି ଏଠି ଆସି ଦେଖନ୍ତୁ ଫିଲ୍ଡ ଉପରେ ଯେ କ'ଣ ହେଇଛି କ୍ଷୟକ୍ଷତି ଆଉ।
ଯେଉଁ ଚାଷୀ ଅଛନ୍ତି, ଭାଗ ଚାଷୀ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ଆମେ ଯାଇପାରିବୁନି ସରକାର କତିକି। ତେଣୁ ଆମ ପାଇଁ ଆମେ ଏଇଠି ବସିବୁ, ଏଇ ଚାଷ ଏଇଠି ବସିବୁ, ନହେଲେ ଶ୍ରମ ଆତ୍ମହତ୍ୟା କରିବୁ ବୋଲି ଚିନ୍ତା ନେଇଛୁ। କାରଣ ସୋସାଇଟିରୁ ପ୍ରାୟ ସମସ୍ତେ ଋଣ ଆଣିଛୁ। ଆମେ ସୁଝିବୁ କେମିତି, ଚଳିବୁ କେମିତି, ସେ କଥା ସରକାର ବିଚାର କରନ୍ତୁ।